ପାର୍ବତୀ ଆଉ ଶିବ କେନ୍ତା ଅଲଗା ଅଲଗା ରହୁଛନ୍?
ଅଲଗା ଅଲଗା ଅଛନ୍?
ହଁ।
କିଏ କହିଲା ଅଲଗା ଅଲଗା ଅଛନ୍?
ସତେ ସୁନା ଅଲଗା ଅଲଗା ଅଛନ୍।
ଠାନେ କେ ଅଛନ୍?
ନାଇଁ ନାଇଁ।
ଦେଖ, ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ ଗୋଟେ ଜାଗାରେ ପୂଜା ପାଉଛନ୍।
ହଁ। ହଁ।
ତ୍ରେତୟା ଯୁଗରେ ସୀତାରାମ ଠାନେକେ ପୂଜା ପାଉଛନ୍।
ହଁ। ହଁ।
ଦ୍ୱାପର ଯୁଗରେ ରାଧାକୃଷ୍ଣ ଗୋଟେ ଜାଗାରେ ପୂଜା ପାଉଛନ୍।
ହଁ। ହଁ।
ଆର୍ କଲି ଯୁଗରେ ଶିବ ପାର୍ବତୀ ବୋଲଛନ୍।
ହଁ।
ଏ ତିନ ଯୁଗେ ଯେ
ଥାନେକେ ରହୁଛନ୍।
ଆଘେ ରହିଲା ରାଧାକୃଷ୍ଣ, ସୀତାରାମ, ଲକ୍ଷ୍ମୀ ନାରାୟଣ।
ହଁ। ହଁ। ହଁ।
ଆର୍ ଏ କଲି ଯୁଗରେ କାଁ ହେଲା ଯେ ଶିବ ପାର୍ବତୀ ହେଲା?
ହଁ।
ନାଇଁ, ଶିବ ପାର୍ବତୀଙ୍କର ନାଁ ବି ଅଲଗା ଅଛି।
ହଁ।
ପାର୍ବତୀଙ୍କର ନାଁ ହଉଛି ଗୌରୀ।
ହଁ।
ମହାଦେବ ବାବାଙ୍କର ନାଁ ହଉଛି ଶଙ୍କର।
ହଁ।
ଆଘେ ଗୌରୀ, ତାପରେ ଶଙ୍କର।
ହଁ।
କିନ୍ତୁ ତୁମେ ଭାବୁଛ ଯେ ଅଲଗା ଅଲଗା କାଏଁଥିର୍ ଲାଗି ରହିଲେ ବୋଲଛ।
ହଏ ହଏ।
ହେଥିର ଗୋଟେ କାରଣ ଅଛି ଦୂତୀ।
କାଣା କାରଣ ଅଛି?
ନହେଲେ ସ୍ତ୍ରୀ ପୁରୁଷ ଠାନେ କେନେ ରହିତେ।
ହଁ।
ସେନେ ଗୋଟେ କାରଣ ଅଛି, କାଣା ଜାଣିଛ?
ବୋଲେ କାଣା କହ ତ?
ଆଗ ଏକ ଦିନେ ପାର୍ବତୀ ଯେ ପୁଛନ୍ତି ଶିବଙ୍କୁ।
ଓ ରାମେ, ଓ ରାମେର ବୁଆ।
ଆଗ ଏକ ଦିନେ ପାର୍ବତୀ ଯେ ପୁଛିଲେ ଶିବଙ୍କୁ, ପ୍ରଭାତରୁ ଉଠିଣ ଯେ ସ୍ମରୁଛ କାହାକୁ? ପ୍ରଭାତରୁ ଉଠିଣ ଯେ ସ୍ମରୁଛ କାହାକୁ? ଦିନେ ପାର୍ବତୀ ପଚରାଲେ ମହାଦେବ ବାବାକେ।
ହଁ।
ପ୍ରଭୁ ବୋଇଲେ, ତୁମେ କେଁଥିର୍ ଲାଗି ସକାଲୁ ସକାଲୁ ରାତ ନେଇ ଦିନ ନେଇ କିଛି ନେଇ ଜାଣିଲ?
ହଁ।
ଆର୍ ଇ ସକାଲୁ ସକାଲୁ ଆସିକିରି ତୁମେ କାହାକେ ଏଇଟା ମୁଡ଼ିଆ ମାରୁଛ ବୋଲ?
ହଁ।
ହେଁ, ତୁମର ନାଁ ତ ଦେବ ଦେବ ମହାଦେବ, ତୁମର ଠାନୁ ଜଗତରେ ଆର୍ କିଏ ବଡ଼ ଅଛି ଯେ ତୁମେ କାହାକେ ମୁଡ଼ିଆ ମାରୁଛ ବୋଇଲେ?
ହଁ।
ଆର୍ ତୁମ ଠାନୁ ବଡ଼ ଦେବ କିଏ ଯେ ଅଛଇ? ଆହା, ତୁମ ଠାରୁ ବଡ଼ ଦେବ କିଏ ସେ ଅଛଇ? କାହାକୁ ଧ୍ୟାନ କରୁଛ ଆହେ ପ୍ରାଣ ସାଇଁ? ତ ଦିନେ ପାର୍ବତୀ ଯେତେବେଳେ ମହାଦେବ ବାବାକେ ପଚରାଲେ, କାହାକେ ଆସିକରି ତୁମେ ଏଇଟା ମୁଡ଼ିଆ ମାରୁଛ?
ହଁ।
ତୁମେ ତ ଦୁନିଆରେ ସବୁଠାରୁ ବଡ଼େ, ସବୁ ଦେବତାର ନୁ ବଡ଼ ତୁମେ ବୋଲିକରି ତୁମର ନାଁ ହେଲା ଦେବ ଦେବ ମହାଦେବ। ତୁମ ଠାନୁ ଆର୍ କିଏ ଜଗତରେ ବଡ଼ ଅଛି? ତୁମେ କାହାକେ ଏଇଟା ମୁଡ଼ିଆ ମାରୁଛ ବୋଇଲେ।
ହଁ।
ପାର୍ବତୀ ପଚରଉଛନ୍ ମହାଦେବ ବାବାକେ।
କାଁ ବୋଇଲେ?
ଯେ ତୁମେ କାଁଥିର୍ ଲାଗି ରାତ ଦିନ କାହାକେ ଆସିକରି ମୁଡ଼ିଆ ମାରୁଛ ବୋଲି ପାର୍ବତୀ ପଚରାଲେ ଶିବକେ।
ହଁ ହଁ।
ଯେ ମହାଦେବ ବାବା ବୋଇଲେ,
କାଁ ବୋଇଲେ?
ତାହାରୁ ବଡ଼ା ତାହାରୁ ବଡ଼ା ପୃଥିବୀ ବଢ଼ା ଅଛନ୍।
ହଁ।
ବଡ଼ ବୋଲେ ନାଇଁ ହୁଏ, ଜଗତରେ ମୋର ପ୍ରଭୁ ଅଛନ୍।
ବାସ୍।
କିଏ ସେଟା?
ହଁ।
ଆହା, ଜଗତର ହର୍ତ୍ତା କର୍ତ୍ତା ଅଟେ ନାରାୟଣ। ଜଗତର ହର୍ତ୍ତା କର୍ତ୍ତା ଅଟେ ନାରାୟଣ। ତାହାକୁ ମୁଁ ଆସିଣ ଯେ କରୁଅଛି ଧ୍ୟାନ। ସଖା।
ଓ।
ପାର୍ବତୀ ବୋଇଲେ, ମହାଦେବ ବାବାକେ ଯେତେବେଳେ ପଚରାଲେ ତୁମର ଠାନୁ ବଡ଼ ଦେବତାର କିଏ ଅଛି ବୋଇଲେ।
କାଁ ବୋଇଲେ? ହଁ ହଁ ହଁ।
ଯେ ମହାଦେବ ବାବା ବୋଇଲେ,
ଆଗୋ ତୋର ଫୁଲ ପଡଲା।
ଏ ମାମୁଁ ତ ଭାବି ଗଲି ବୋଲୁଛେ ଗୋ ମାମୁଁ।
ଭାବି ଗଲୁ, ଭାବି ଗଲୁ।
ସତେ।
ଜଗତର ହର୍ତ୍ତା କର୍ତ୍ତା ହେଲେ ସେ ପ୍ରଭୁ ଗୋଲକ ବିଷ୍ଣୁ ନାରାୟଣ।
ବାସ୍।
ସେମାନେ ହଉଛନ୍ ମୋର ପ୍ରଭୁ, ମୋର ମାତା ପିତା, ମୋର ସବୁ କିଛି।
ହଁ ହଁ।
ଆର୍ ସେମାନକେ ଏଇଟା ଆସିକରି ମୁଇଁ ଧ୍ୟାନ କରୁଛେ ପାର୍ବତୀ ବୋଇଲେ।
ଆଚ୍ଛା ଆଚ୍ଛା।
ପ୍ରକୃତରେ ଭଗବାନ ଯଦି ତୁମର ମାତା ପିତା, ସେମାନେ ଯଦି ଭଗବାନ, ସେମାନଙ୍କ ଯଦି ତୁମେ ଧ୍ୟାନ କରୁଛ, ପ୍ରକୃତରେ ଯଦି ସେମାନେ ଭଗବାନ ବୋଲେ ତାଙ୍କର ମେହଜିକେ ଅଲଗା ଲୋକ ଚୁରେଇ ନେଗଲା, କେନ୍ତା ସେନି ଜାଣି ପାରିଲେ ବୋଇଲେ।
ଆଚ୍ଛା ଆଚ୍ଛା।
ଆର୍ କେନ୍ ଜାଗାରେ ଅଛନ୍ ତମର ପ୍ରଭୁ, ମତେ ଟିକେ ଦେଖେଇ ଦେ ତ ବୋଲେ ମୁଇଁ ବି ଦର୍ଶନ କରତି ବୋଇଲେ।
ବାସ୍ ବାସ୍ ବାସ୍।
ମହାଦେବ ବାବା ବୋଇଲେ, ପ୍ରଭୁଙ୍କୁ ମୋହର ଏବେ ପଡ଼ିଛି ବିପତ୍ତି, ଆହା ପ୍ରଭୁଙ୍କୁ ମୋହର ଏବେ ପଡ଼ିଛି ବିପତ୍ତି, ପଞ୍ଚବଟୀ ବନରେ ଯେ ସୀତା ଖୋଜୁଛନ୍ତି।
ହଁ।
ସଖା, ମହାଦେବ ବାବା ବୋଇଲେ ପାର୍ବତୀ କେ, ମୋର ପ୍ରଭୁ ଏଇ ଜାଗାରେ ନାଇନ।
ଓ। କାଁ ବୋଇଲେ? ହଁ।
ପଞ୍ଚବଟୀ ବନରେ ମୋର ପ୍ରଭୁ ସୀତା ସୀତା ବୋଲିକିରି କାନ୍ଦି କାନ୍ଦି ବୋଲୁଛନ୍, ଘୋର ଅରଣ୍ୟ ଭିତରେ ବଡ ବିପଦରେ ପଡି ଯାଇଛନ୍ ବୋଇଲେ।
ହଁ। ଆଚ୍ଛା। ହଁ ହଁ ହଁ।
କାଁଥିର୍ ଲାଗି?
କାଁ ଥିଲ ଲାଗି?
ଆହା ସୀତା ହରି ନେଇ ଅଛି ଦୁଷ୍ଟ ଲଙ୍କପତି, ସୀତା ହରି ନେଇ ଅଛି ଦୁଷ୍ଟ ଲଙ୍କପତି, ତାହାଙ୍କ ଚରଣ ତଲେ ମୁଁ କରୁଛି ବିନତି। ସେ ଲଙ୍କା ଗଡ଼ର ଲଙ୍କେଶ୍ୱର ରାବଣ ଦଶାନନ ମୋର ମାତାକେ ଚୁରେଇ ନେଇଯାଇଛନ୍।
ହଁ ହଁ।
ସେଥିର୍ ଲାଗି ସୀତା ସୀତା ବୋଲିକିରି ପଞ୍ଚବଟୀ ବନରେ ରାମ ଲକ୍ଷ୍ମଣ କାନ୍ଦି କାନ୍ଦି ବୁଲୁଛନ୍।
ଆଚ୍ଛା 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 ଆଚ୍ଛା।
ମୋର ପ୍ରଭୁକେ ବଡ଼ ବିପଦ ପଡ଼ିଯାଇଛେ ବୋଇଲେ।
ହଁ ହଁ ହଁ।
ପ୍ରକୃତରେ ସେମାନେ ତୁମର ପ୍ରଭୁ, ପ୍ରକୃତରେ ସେମାନେ ଭଗବାନ ବୋଇଲେ ସୀତାକେ ତ ରାବଣ ଚୁରେଇ ନେଇଗଲା ବୋଇଲେ ଭଗବାନ ହେଇକିରି କେନ୍ତା କରି ନି ଜାଣିଲେ ତୁମର ମହାପ୍ରଭୁ, ତୁମର ପ୍ରଭୁ ବୋଇଲେ।
ହଁ। ଆଚ୍ଛା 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 ଆଚ୍ଛା।
ପାର୍ବତୀ ବୋଇଲେ ମହାଦେବ ବାବା, ମୋର ପ୍ରଭୁ ସବୁ ଜାଣୁଥିଲେ।
ହଁ।
ମୋର ପ୍ରଭୁ ଅଛନ୍ ଜଗତର ହର୍ତ୍ତା କର୍ତ୍ତା, ସେମାନେ ଅନ୍ତର୍ଯାମୀ ଠାକୁର, ଅନ୍ତର କଥା ଜାଣି ପାରସନ୍।
ହଁ। ହଁ। ହଁ।
ହେଲେ ଜାଣି ଜାଣି କରି ଅଭିନୟ କରୁଥିଲେ।
ହଁ।
କାଥିର୍ ଲାଗି ସୀତାକେ ରାବଣ ଯଦି ହରଣ କରି ନି ନେଇଥିତା, ରାବଣକେ ମାରବାର ଲାଗି ସଂସାରରେ କିହେ ଜନ୍ମ ନେଇ ହେଇଥି।
ହଁ। ହଁ।
କଥାରେ ଅଛେ ସୀତା ହରଣ ରାବଣ ମରଣ।
ହଁ।
ସେଥିର୍ ଲାଗି ସୀତାକେ ରାବଣ ଯେତେବେଳେ ଚୋରେଇ ନେଲା, ତେଣୁକରି ରାବଣକେ ମାରି ପାରିଲେ ରାମ ଭଗବାନ, ନହେଲେ ରାବଣକେ ମାରିନବାର ଲାଗି କିହେ ନିଥି।
ହଁ।
ତ ଦିନେ ପାର୍ବତୀ ବୋଇଲେ, ଠିକ ଅଛେ, ପ୍ରକୃତିରେ ତୁମର ଭଗବାନ ବୋଲେ ମୁଇଁ ତାକେ ଦର୍ଶନ କରବାର ଲାଗି ଯିମି, ମତେ ଟିକେ ଦେଖେଇ ଦିଅ ତୁମର ପ୍ରଭୁକେ ବୋଇଲେ, ମୁଇଁ ଟିକେ ଦର୍ଶନ କରମି ବୋଇଲେ।
ହଁ।
ଆର୍ ପାର୍ବତୀ କାଣା କଲେ ଜାଣିଛ?
କାଁ କରୁଛନ୍?
ଆଗ ନିଜ ରୂପ ଛାଡ଼ିଣ ଯେ ସେ ମାତା ପାର୍ବତୀ, ନିଜ ରୂପ ଛାଡ଼ିଣ ଯେ ସେ ମାତା ପାର୍ବତୀ, ଆହା ସୀତା ରୂପ ଧରିଣ ଯେ ଲୁଚିଲେ ଝଟତି, ସୀତା ରୂପ ଧରିଣ ଯେ ଲୁଚିଲେ ଝଟତି। ତାରପରେ ପାର୍ବତୀ କାଣା କଲେ ଜାଣିଛ?
କାଣା କରିଛନ୍?
ଭଗବାନକେ ପରୀକ୍ଷା କରବାର ଲାଗି ପାର୍ବତୀ ଅବତାରକେ ଛାଡ଼ି ଦେଇକରି ନିଜେ ମା ସୀତାଙ୍କର ଅବତାର ହେଲେ।
ହଁ। ହଁ।
ସୀତାଙ୍କର ଅବତାର ହେଇକରି କାଣା କରିଛନ୍ ଜାଣିଛ?
କାଣା କରିଛନ୍?
ଆଗ ଲତା ଉହାଡ଼ରେ ଯାଇ ଲତା ଉହାଡ଼ରେ ଯାଇ ଲୁଚିଲେ ଝଟତି। ଆହା, ଫୁଲ ବନ ଯାଇଣ ଯେ ଫୁଲ ତୋଲୁଛନ୍ତି। ଇ ସମୟକେ ପାର୍ବତୀ ଗୋଟେ ଫୁଲ ବଗିଚା ତଲେ ଲୁକି ଦେଇଛନ୍।
ହଁ।
ଯେତେବେଲେ କି ରାମ ମହାପ୍ରଭୁ ଆସିଲେ, ହଁ, ପାର୍ବତୀକେ ଦେଖି ପାଇଲେ। ହଁ। ବୁଆ, ଏଇଟା ତ ପାର୍ବତୀ ଏ ବୋଇଲେ। ହଁ। ପାର୍ବତୀକେ ଦେଖିଲେ ଆର୍ ବୋଇଲେ, ଏଇଟା ମୋର ପରୀକ୍ଷା କରବାର ଲାଗି ପାର୍ବତୀ ଏଇଟା ସୀତାର ହେଇଛନ୍। ହଁ। ବୋଇଲେ କାଁ ବୋଲେ ଜାଣିଛ?
କାଁ ବୋଲୁଛନ୍?
ଆଗୋ କି ପାଇଁ ମୋ ମାତା ତୁମେ ଏତେ କର୍ମ କଲ? କି ପାଇଁ ଗୋ ମାତା ତୁମେ ଏଡ଼େ କର୍ମ କଲ? ଆହା, ସୀତା ରୂପକୁ ଧରିଣ ମତେ ଦେଖାଦେଲ। ସୀତା ରୂପ ଧରିଣ ଗୋ ମତେ ଦେଖାଦେଲ। ଭଗବାନ ବୋଇଲେ, ମତେ ପରୀକ୍ଷା କରବାର ଲାଗି ଆସିଛ ପାର୍ବତୀ।
ହଁ।
ତୁମେ ମୋର ସୀତାକେ ତ ଲଙ୍କାଗଡ଼ ରାବଣ ଚୁରେଇ ନେଇଛେ।
ହଁ।
ଆର୍ ତୁମେ ମୋର ସୀତାର ଧରିକିରି ମତେ ଦେଖା ଦଉଛ।
ହଁ।
ଏଇ କଥା ଯେତେବେଲେ ଭଗବାନ କହିଛନ୍, ପାର୍ବତୀ ଲାଜେ ହେଇଗଲେ।
ହଁ। ହଁ।
ଲାଜେ ହେଇଗଲେ ଆର୍ ଡାଇରେକ୍ଟ ପଳେଇ ଗଲେ କୈଳାସପୁରକେ।
ହଁ।
କୈଳାସପୁରକେ ଯେତେବେଲେ ଯାଇଛନ୍, ମହାଦେବ ବାବା ଦେଖିକିରି ରିସ୍ମି ହେଇଗଲେ ପାର୍ବତୀକେ।
ହଁ। କାଏଁଥି ଲାଗି?
ବିରାଟ ବଡ଼ ଭୁଲ କାମଟେ କଲ ପାର୍ବତୀ ବୋଇଲେ।
ହଁ।
ଆଗୋ ସୀତା ରୂପ ଧରିଣ ଯେ ରାମେ ଦେଖା ଦେଲ। ଆଗୋ ସୀତା ରୂପ ଧରିଣ ଯେ ରାମେ ଦେଖା ଦେଲ। ଆଗୋ ଆଜି ଠାରୁ, ଆଜି ଠାରୁ ସତୀ ତୁମେ ଗୋ ମୋର ମାତା ହୋଇଲ। ଆଗୋ ଆଜି ଠାରୁ ସତୀ ତୁମେ ମୋର ମାତା ହୋଇଲ। ପାର୍ବତୀ ବୋଇଲେ, ସୀତାକେ ତ ରାବଣ ଚୁରେଇ ନେଇଛେ।
ହଁ। ହଁ।
ଆର୍ ତୁମେ ହେ ସୀତାର ଧରିକରି ମୋର ପ୍ରଭୁକେ ତୁମେ ଦେଖା ଦେଇଛ। ସେମାନେ ହଉଛନ୍ ମୋର ପିତା, ସେମାନେ ହଉଛନ୍ ଜଗତର କର୍ତ୍ତା, ହଁ। ସେମାନେ ମୋର ମାତା ପିତା, ସେମାନେ ମୋର ସବୁ କିଛି।
ହଁ।
ତୁମେ ସୀତା ରୂପ ଧରିକରି ଯେତେବେଲେ ରାମକେ ଦେଖା ଦେଇଛ, ଆଜି ଠାରୁ ତୁମେ ମୋର ମା ହେଲ।
ହଁ, ହଁ। ହଁ, ହଁ।
ସେଟା ତୁମର ପିତା ଏ।
ହଁ।
ଆଜ ଦିନୁ ତୁମେ ମୋର ମାତା ହେଲ ବୋଇଲେ। ଆର୍ ପାର୍ବତୀ କାଁ ବୋଇଲେ ଜାଣିଛ? ଆଜି ଠାରୁ ମନ୍ଦିରରେ ତୁମ ସ୍ଥାନ ନାହିଁ। ଆଗୋ ଆଜି ଠାରୁ ମନ୍ଦିରରେ ତୁମ ସ୍ଥାନ ନାହିଁ। ତେଣୁ ସେଇ ଆହା ତେଣୁ କରି ମହାଦେବ ଦେଲେ ଘଉଡ଼ାଇ। ଏଡ଼କି ଯଦି ଭୁଲ କାମ କରିଛ, ଆଜ ଦିନୁ ତୁମେ ମୋର ମନ୍ଦିରରେ ରହିବାର ତୁମର ଅଧିକାର ନାଇଁନ।
ହଁ। ବୋଇଲେ?
ତୁମେ ଏଇ କ୍ଷଣି ମନ୍ଦିରରୁ ବାହାରି ଯାଅ ବୋଇଲେ।
ହଁ, ହଁ, ହଁ।
ମନ୍ଦିରରେ ତୁମର ଜାଗା ନାଇଁନ ତୁମର ଲାଗି ବୋଇଲେ।
ବେଶ, ବେଶ।
ସେହି ଦିନ ପାର୍ବତୀ, ମନ୍ଦିର ଉତ୍ତର ପାର୍ଶ୍ୱରେ ପାର୍ବତୀ ଅଛନ୍।
ହଁ। ହଁ, ହଁ।
ଆର୍ ହେଦିନ ଏକା ମନ୍ଦିର ବାହାରେ ରହସନ୍ ପାର୍ବତୀ।
ଓହୋ।
ଏଇ ଗୋଟେ କାରଣର ଲାଗି।
ସତେ?
ହଏ।
ଯେ ଏଇଟା ହେଲା ବାଗେ ଲାଗଲା ଗୋ।
ହେଁ।
ନେ ତତେ ହେଲା କା ବୋଲଛେଁ।
ମତେ ତ ହେନ୍ତା ଲାଗୁଛେ ଟିକେ ଟିକେ।
ଆର୍ କେନ୍ତା ସେ ନାଇଁ ବୋଲସୁ ଗୋ?
ଆଗୋ ଇ ହୃଦୟରେ ରଖିଥିଲି ତତେ ଲୋ ଧନ, ଛାଡ଼ି ଦେଇ ଯିବୁ ବୋଲି ମୋ ଜୀବନ। ଏତେ ଦୁଃଖ ଦେଇ ଯିବୁ ଭାବି ନଥିଲି।
ଏଇ!
କୁଆଡ଼େ ଗଲୁ ପାଗିଲି, ତତେ ମୁଁ ପାରୁନି ଭୁଲି। କୁଆଡ଼େ ଗଲୁ ପାଗିଲି, ତତେ ମୁଁ ପାରୁନି ଭୁଲି। ହୃଦୟରେ ରଖିଥିଲି ତତେ ଲୋ ଧନ, ଛାଡ଼ି ଦେଇ ଚାଲି ଗଲୁ ମୋ ଜୀବନ। ଏତେ ଦୁଃଖ ଦେଇ ଯିବୁ ଭାବି ନଥିଲି। କୁଆଡ଼େ ଗଲୁ ପାଗିଲି, ତତେ ମୁଁ ପାରୁନି ଭୁଲି। କୁଆଡ଼େ ଗଲୁ ପାଗିଲି, ତତେ ମୁଁ ପାରୁନି ଭୁଲି। ଆଖ ବାବୁ।
ହଁ।
ସେଥିଲାଗି ନିକେ ଗୋ ମାମୁଁ, ହୃଦୟରୁ ଯାହାକେ ଯିଏ ଭଲ ପାଏସି, ତାହାକେ ନିକେ ଗୋ ମାମୁଁ ଖୁଜି ଖୁଜି ବୁଲବାର ପଡ଼ସି।
ସତ୍ କଥା। ସତ୍ କଥା ହେ।
ହଁ, ତେଣୁ କରି ନିକେ ପାର୍ବତୀ ବି ହେନ୍ତା ଦିନେ ହେଇଥିଲେ।
ଏଇ!
ତୁମେ ବି ହେନ୍ତା ଦିନେ ହେଇଥିଲ?
ମୁଇଁ ବି ହେଇଥିଲି ଗୋ ସୁନା।
ତୁମେ ସେ ପାର୍ବତୀ ହେ ବୋଲ।
ସତେ।
ପାର୍ବତୀ ତ ଚଣ୍ଡୀଟା।
ହେ ମୋର ମାସୁମ ଚେହେରା, ମୋର ଭୋଲି ଚେହେରା,
ହଁ।
ହାୟ ପାଗଳ କଲା ମତେ ସଜନୀ। ଧୋକା ଦେଇ ଗଲେ ରେ ସଜନୀ।
ହଁ।
ପାଗଳ ହେଇ ବୋଝା ହେଇ ଯିମି। ହେ ମୋର ଭୋଲି ଚେହେରା, ଇ ମୋର ମାସୁମ ଚେହେରା, ହେ ଭୋଲି ଚେହେରା, ଇ ତୋର ମାସୁମ ଚେହେରା, ପାଗଳ କଲା ମତେ ସଜନୀ। ଧୋକା ଦେଇ ଗଲେ ରେ ସଜନୀ, ପାଗଳ ବୋଝା ହେଇ ବୁଲୁଥିମି। ଆଗୋ ମାମୁଁ, ମା କେନ୍ତା କର୍ମୁ ବୋଲୁଛନ୍ ଯେ?
କେନ୍ତା କରବେ?
ହଏ।
ତ କେନ୍ତା କରବାର କଥା ଆଇଛ ତ ଯେନ୍ତା ହେଲେ କରବ।
ଏ ମାଇଲା ଦେଖୁଛୁ କି ନାଇଁ, ମାନିକେ ତଲକା ଉପରକେ, ତଲକା ଉପରକେ ଦେଖୁଛ ତ ଦେଖୁଛ ନା?
ହଁ।
ମା, କେନ୍ତା ଛିମିକି ନିଛେ, ଛିମିକି ନିଛେ ଏନ୍ତା ଲାଗୁଛି।
ଯେନ୍ତା କରବାର କଥା କରିଦିଅ।
ଆଗୋ ଇ ଭାବି ନାଇଁ ଥିନି କେବେ ଏନ୍ତା ହେବା ବୋଲି। କେତେ ଦିନ ଭଲ ପାଇଥିଲି, ତୋର ମନକେ ନେଇଥିଲି। ଭାବି ନାଇଁ ଥିନି କେବେ ଏନ୍ତା ହେବା ବୋଲି। କେତେ ଦିନ ଭଲ ପାଇଥିନି, ତୋର ମନକେ ନେଇଥିନି। ଏ ମୋର ଭୋଲି ଚେହେରା, ଧୋକା ଦେଇ ଗଲେ ରେ ସଜନୀ, ପାଗଳ ଦୁନିଆ ଛାଡ଼ି ଦେମି। ଆଗ ବାବୁ।
ହଁ।
ବୋଲେ ଗୋଟେ କଥା ଶୁଣା, ତୁମେ ବି ଜନ ଶୁନା, ମୁଇଁ ବି ଯାସିନ।
କେନେ?
ମୋର ଛୁଆ ପିଲା କାନ୍ଦି ବୋବି ମରୁଥିବେ ଗୋ ବାବୁ।
ହୟ ଗୋ, ଜନ ବସ ଯେ।
ଆଗ ତୋର ଛୁଆ ପିଲା କେଡ଼େ କେଡ଼େ ଅଛନ୍ ଗୋ?
ଏ ମା, ଛୁଆ ପିଲା କଥା କହୁଛୁ ରେ ଗାଡ଼ଛୁଆ। ଗୋଟେ ପିଲା ନେଇକି ଆମର ପଚା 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 ହଉଥିଲା ଯେ ହେ ପିଲା କେନେ ମା ଜୋତା ଗୁଟେ ଖୁଟା କରି ବାନ୍ଧି ଦେଇଛେ।
ଏବେ ସବୁ କହୁ, ମତେ ଗାଡ଼ଛୁଆ ନି ବୋଲବୁ।
ଓଇ ଗୋ।
ଶଲା କପା ଆର ମାନଙ୍କୁ ଶୁଣୁଛ, ମତେ ଗାଡ଼ଛୁଆ ବୋଲ।
ହଁ।
ହଁ।
ସଖା, ସେମାନେ ତ ମତେ ପଚାରି ଦେଲେ ନି ଚିହ୍ନବାର ବୋଇଲେ।
ହଁ।
ମୁଇଁ ହେଲେ କେନ୍ତା କରି ଚିହ୍ନମି?
ହଁ।
ଖାଲି ସାଧାରଣ ଜିନିଷଟେ ପଚରାସି।
ସତ କଥା।
ଖୋ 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 ଖୋ।
ଆଗ ମାତ୍ର ଛୁଆଟା।
ଟାଇମ୍ ବି ହେଲାନ। ସମୟ ବି ହେଲାନ।
ହଁ।
ହଁ। ଆଗ ଘନ କେଶୀ ଘନ କୁନ୍ତଳା, ତତେ ଦୂତୀ ବୋଲି ନାମ କିଏ ଦେଲା ଗୋ? ତତେ ଦୂତୀ ବୋଲି ନାମ କିଏ ଦେଲା ଗୋ? ଘନ କେଶୀ ଘନ କୁନ୍ତଳା।